ଲଗାତାର ଅନେକ ବର୍ଷ ହେଲା ମରୁଡ଼ିର ଶିକାର ହେଉଥିବା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ବାତ୍ୟା ପେଥାଇ। ଆଉ ଏହାର ପ୍ରଭାବରେ ହୋଇଥିବା ବର୍ଷା। ଧାନ କରି କ୍ଷତି ସହିଥିବା ଚାଷୀ କପା ଚାଷ କରିଥିଲେ। ହେଲେ ଚଳିତ ବର୍ଷ ବିଳମ୍ବିତ ମଣ୍ଡି ସାଙ୍ଗକୁ ଅଦିନିଆ ବର୍ଷା ଚାଷୀର ଆଶାକୁ ଧୂଳିସାତ କରିଦେଇଛି।
ସଙ୍କଟରେ କଳାହାଣ୍ଡିର ଧଳାସୁନା ଚାଷୀ। ବର୍ଷା ପରେ କପାର ମାନକୁ ନେଇ ଚିନ୍ତା। ବାତ୍ୟା ପେଥାଇ ଜନିତ ବର୍ଷା ଯୋଗୁଁ ସଙ୍କଟରେ କଳାହାଣ୍ଡିର ଧଳାସୁନା ଚାଷୀ। ପ୍ରଥମରୁ ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ବର୍ଷା ପରେ କପାର ମାନ ଖରାପ ନେଇ ଚିନ୍ତାରେ ପଡ଼ିଛନ୍ତି। କଳାହାଣ୍ଡି ବ୍ଲକ ସମେତ ଧର୍ମଗଡ଼ ବ୍ଲକରେ ଲଗାତାର 36 ଘଣ୍ଟାର ବର୍ଷାରେ ଓଦା ହୋଇଥିବା କପା ଗଛରୁ ଝଡ଼ି ପଡ଼ିବାର ଆଶଙ୍କା ରହିଛି। ଓଦା କପାର ମାନ ଖରାପ ହୋଇଗଲେ ବିକ୍ରି ହୋଇପାରିବ ନାହିଁ।
କପା ଆଜ୍ଞା ଭଲ୍ ହେଇଥିଲା, ମଝିରେ ବର୍ଷା ଗୋଟେ ହେଇଥିଲା, ସେ ବର୍ଷାରେ ତ ବହୁତ କ୍ଷତି କଲା। ଏବେ ଫେରେ ବର୍ଷା ହେଲା, ଏଇ ବର୍ଷାରେ ବହୁତ କ୍ଷତି କରିଦେଲା, ଯାହାଦ୍ୱାରା କି କପା ଏକା ଦେଖିନି ବର୍ମାନେ। ହଁ ଆଜ୍ଞା, ଆମେ ଲୋନ୍ ବାଲ୍ କରି କରି କପା ଖଣ୍ଡ ଖଣ୍ଡ କରିଛୁ ଆଜ୍ଞା। ଲୋନ୍ ବାଲ୍ ଯେ କେନ୍ତା ସୁଝମୁ, ଏଥିର୍ଲାଗି ଚିନ୍ତା, ବହୁତ ଘୋର ଚିନ୍ତାରେ ଆମର ପରିବାର ସହ ସବୁ ରହିଯାଇଛୁ।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରୁ 5 ଲକ୍ଷ କ୍ୱିଣ୍ଟାଲ କପା ଅମଳ ନେଇ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। କେନ୍ଦ୍ର ସରକାର କପାର ସହାୟକ ମୂଲ୍ୟ ବଢ଼ାଇ 5450 ଟଙ୍କା କରିଛନ୍ତି। ହେଲେ ମଣ୍ଡିରେ କପାର ମାନକୁ ନେଇ କପା କିଣା ସଂସ୍ଥାମାନଙ୍କ ଭିତରେ ଟଣାଓଟରା ଯୋଗୁଁ ଠିକ୍ ଭାବେ କପା କିଣା ବିକା ହୋଇପାରୁନାହିଁ। ଗୋଲାମୁଣ୍ଡା ଭଳି କେତେକ ବ୍ଲକରେ ଆଜି ଯାଏଁ କପା ମଣ୍ଡି ହିଁ ଖୋଲିନାହିଁ।
ଏବେ ଏଇ କପା ପୁରା ଆଜ୍ଞା ସବୁ ବୁଡ଼ି ଯାଇକରି ଆମକେ ନୁକସାନ କରିଦେଇକରି ହଇରାଣ କରିଦେଇଛେ ଆଜ୍ଞା। କେତେ ଲାଖ ଋଣ କରି କରି ଆମେ କରିଛୁ ଆଜ୍ଞା। ସେତି ସେ ଲାଖ ଋଣ ସେ ସୁସୁଁ କି କପା ସେନ୍ ବିକସୁଁ, ସେ କପା ବି ଏବେ ବିକଲେ ଆଜ୍ଞା, ଏବେ ମଣ୍ଡିକି ନେଲେ କେନ୍ 4000 ବଲବେ, କେନ୍ 3000 ବଲବେ ଆଜ୍ଞା।
ପାଣିରେ ବୁଡ଼ିଛି ଧର୍ମଗଡ଼ ଧାନ। ଗୋଲାମୁଣ୍ଡା ବିଲରେ ଆଣ୍ଠୁଏ ପାଣି। ଧର୍ମଗଡ଼ ଓ ଗୋଲାମୁଣ୍ଡା ବ୍ଲକରେ ଧାନ ଅମଳ ବିଳମ୍ବରେ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଅମଳ ପ୍ରକ୍ରିୟା ବିଳମ୍ବ ହୋଇଥିବା ବେଳେ ଅସମୟରେ ବାତ୍ୟା ପେଥାଇ ପ୍ରଭାବରେ ବର୍ଷା ଯୋଗୁଁ ଏବେ ଚାଷୀ ବିଲରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ପାଚିଲା ଧାନ କଟା ହେବ କଣ ଗଜା ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ମୋର୍ ଧାନ୍ ତ ପଛେ ହେଲା ଆଜ୍ଞା, ମୁଇଁ କେନ୍ତା କରିବି? ଲେବର୍ ମିଳିଲାନି, କିଛି ନେଇ। ତେଣୁ ମୋର୍ ଧାନ୍ଟା ସବୁ ପାଣି ନା ବଢ଼ି ଯାଇଛେ, ଧାନ୍ ତ ଗାଲି ହେଇଗଲାନ ଆଜ୍ଞା। କେନ୍ତା କରି ପରିବାର ପୋଷବା ଲାଗି ଚାହିଁବି ଆର୍ କେନ୍ତା କରିବି?
ସେଠି ଆମର ଧାନର ବର୍ତ୍ତମାନ ଫିଲ୍ଡ ଫଙ୍କସନାରୀକୁ ଆମେ ଜାଗ୍ରତ କରିଛୁ ଏବଂ ତା'ର ଆକଳନ କରାଯାଉଛି। ସେ ରିପୋର୍ଟ ମଧ୍ୟ ଆକଳନ ରିପୋର୍ଟ ଆସିଯିବ। ଆସିଲା ପରେ ଆମେ ସେ ଅନୁସାରେ ତା'ର ପୁଙ୍ଖାନୁପୁଙ୍ଖ ସବିଶେଷ ବିବରଣୀ ହାୟର କ୍ୱାର୍ଟର୍ସକୁ ଜଣାଇଦେବୁ।
ଲଗାତାର ମରୁଡ଼ିର ଶିକାର ହେଉଥିବା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ସମସ୍ୟା ବଢ଼ାଇ ଦେଇଛି ବାତ୍ୟା ପେଥାଇ ବର୍ଷା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।